ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନ ଖାରଜ। ବୈଷୟିକ କାରଣ ଦର୍ଶାଇ ଆବେଦନ ଖାରଜ କରିଛନ୍ତି କୋର୍ଟ। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ବେଙ୍ଗାଲୁରୁ ନିମହାନ୍ସରେ ଟେଷ୍ଟ ପାଇଁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଦାଲତ ରାୟ ପ୍ରକାଶ କରିଛନ୍ତି। ସୋମବାର ଦିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ପିଟିସନ ଖାରଜ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରେ କ୍ରାଇମବ୍ରାଞ୍ଚ। ନିମହାନ୍ସରେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ 3 ସପ୍ତାହ ସମୟ ଲାଗିବ ବୋଲି ଆବେଦନରେ ଉଲ୍ଲେଖ କରିଥିଲା କ୍ରାଇମବ୍ରାଞ୍ଚ। ଏହା ରିମାଣ୍ଡ ପିରିୟଡ଼ ନୁହେଁ ବୋଲି ଆବେଦନରେ ଦର୍ଶାଇଥିଲା କ୍ରାଇମବ୍ରାଞ୍ଚ। ଗୋପାଳ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପୂର୍ବରୁ ଚାରିଜଣିଆ ମେଡିକାଲ ଟିମ୍ ରିପୋର୍ଟ ପ୍ରଦାନ କରିଥିବା ନେଇ ଗୋପାଳର ଓକିଲ ଯୁକ୍ତି ବାଢ଼ିଥିଲେ। ପୂର୍ବରୁ ଏହି ମାମଲାରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ TV senior legal reporter Bibhuti Sahu ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କ୍ରାଇମବ୍ରାଞ୍ଚର ଯେଉଁ ଆବେଦନଟି ରହିଥିଲା, ଯଦିଓ ରାୟ ସଂରକ୍ଷିତ ରହିଥିଲା, ଅପେକ୍ଷା ରହିଥିଲା କ'ଣ ଜେଏମ୍ଏଫ୍ସି କୋର୍ଟ ଝାରସୁଗୁଡ଼ାର ରାୟ ଦେଉଛନ୍ତି, ସେଇ ରାୟଟି ଆସିଛି ଏବଂ କ୍ରାଇମବ୍ରାଞ୍ଚର ଯେଉଁ ନିମହାନ୍ସରେ ଗୋପାଳର ଯେଉଁ ଟେଷ୍ଟ କରିବା ପାଇଁ ଯେଉଁ ଆବେଦନଟି ରହିଥିଲା ସେଟି ଖାରଜ ହୋଇଯାଇଛି। ତାର କାରଣ ସମ୍ପର୍କରେ କ'ଣ କୁହାଯାଇପାରେ?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ପ୍ରଥମେ ଜେଏମ୍ଏଫ୍ସି କୋର୍ଟ ଏବଂ ଏବେ କଟକ, କ୍ଷମା କରିବେ, ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ, ଏ ଉଭୟ କୋର୍ଟ ଖାରଜ କରିଦେଇଛନ୍ତି, ଯାହାକି ନିମହାନ୍ସକୁ ନେବା ପାଇଁ ଯେଉଁ ପ୍ରେୟାର କରିଥିଲା କ୍ରାଇମବ୍ରାଞ୍ଚ, ନିମହାନ୍ସରେ ତାର ଉନ୍ନତ ମାନର ଯେଉଁ ପରୀକ୍ଷା କରିବା ଦରକାର, ପ୍ରକୃତରେ ତାର ମାନସିକ ବିକୃତି ଅଛି କି ନାହିଁ ଏବଂ ମାନସିକ ରୋଗ କ'ଣ ରହିଛି। ଏବଂ ଯେଉଁ ଚାରିଜଣିଆ ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା, ଯେଉଁଥିରେ କି ଦୁଇ ଜଣ ଏସ୍ସିବିର ପ୍ରଫେସର ଏବଂ ଅନ୍ୟ ଦୁଇ ଜଣ ବାହାର ଜଣେ ଅବସରପ୍ରାପ୍ତ ପ୍ରଫେସର, ଏଇଭଳି ଭାବରେ ଚାରିଜଣିଆ ଟିମ୍ ଗଠନ କରାଯାଇଥିଲା ମାନସିକ ରୋଗ ବିଶେଷଜ୍ଞମାନଙ୍କୁ। ଏବଂ ସେଇ ଟିମ୍ ହିଁ ପ୍ରେସକ୍ରାଇବ୍ କରିଥିଲା, ରେଫର କରିଥିଲା ଯେ ଆଙ୍କର ଏ ବ୍ୟକ୍ତି ବା ଯେଉଁ ଅଭିଯୁକ୍ତ ଗୋପାଳ ଦାସ, ତାଙ୍କର ମାନସିକ ସ୍ୱାସ୍ଥ୍ୟ ବିଷୟରେ ସବିଶେଷ ତଥ୍ୟ ହାସଲ କରିବା ପାଇଁ ନିମହାନ୍ସରେ ପରୀକ୍ଷା ନିରୀକ୍ଷା କରିବା ଦରକାର, ତାଙ୍କର ସାଇକୋଲୋଜିକାଲ ଟେଷ୍ଟ ଏବଂ ଅନ୍ୟ ସମସ୍ତ ଟେଷ୍ଟ, ଯାହାକି ତାଙ୍କର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ, ସେ କେତେ ପରସେଣ୍ଟ ମାନସିକ ରୋଗୀ ଭାବରେ ଅଛନ୍ତି, କ'ଣ ତାଙ୍କର ଅସୁବିଧା ରହିଛି ମାନସିକ ରୋଗ ସହିତ, ଯେଉଁ ସମୟରେ ଗୁଳି କଲେ ନବ ଦାସ ପୂର୍ବତନ ମନ୍ତ୍ରୀଙ୍କୁ, ସେହି ସମୟରେ ତାଙ୍କୁ କୌଣସି ମାନସିକ ବିକୃତି ଥିଲା କି ନାହିଁ, ବର୍ତ୍ତମାନର ସ୍ଥିତି କ'ଣ, ବା ଯଦି ସେ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଦେଖାଉଛନ୍ତି, କେମିତି ଫାୟାରିଂ କଲେ ସେ ବିଷୟ ମଧ୍ୟ ଡେମୋ କରିକି ଦେଖାଇଲେ। ଯେତେବେଳେ ରିହର୍ସାଲ କରାଗଲା, ଯେତେବେଳେ ଘଟଣାର ଯେତେବେଳେ କ୍ରାଇମ୍ ରିକ୍ରିଏସନ୍ କରାଗଲା, ସେତେବେଳେ ସେ କେମିତି ମାରିଥିଲେ ଦେଖାଇଲେ। ଜଣେ ମାନସିକ ରୋଗୀ କିଭଳି ଏଭଳି ଦେଖେଇ ପାରିଲା, ଇଏ ଗୋଟେ ପ୍ରଶ୍ନ ସାଧାରଣରେ ଆସୁଛି। ଏବଂ ଯଦି ତାଙ୍କର ଦୀର୍ଘ ଦିନ ଧରି ମାନସିକ ରୋଗ ଥିଲା, ତାଙ୍କୁ ସେ କାହିଁକି ଚାକିରିରେ ରହିଥିଲେ ବା ସେ ଯେଉଁ ରିୱାର୍ଡ ସବୁ ପାଇଥିଲେ ଡିପାର୍ଟମେଣ୍ଟରୁ, ଇଏ ଅନେକ ପ୍ରଶ୍ନ ରହୁଛି, ଅନେକ ପ୍ରସଙ୍ଗ ରହୁଛି। ଯେଉଁ ଦୃଷ୍ଟିରୁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ
କିନ୍ତୁ ଯେଉଁଭଳି ଭାବରେ ଯେଉଁ ପ୍ରକାର ରାୟ କଥା କୁହାଯାଉଛି, ସେଠି ବୈଷୟିକ କାରଣ ଦର୍ଶାଇ ଆବେଦନକୁ ଖାରଜ କରିଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। ତା ଅର୍ଥ ଯେଉଁ ବୈଷୟିକ କାରଣଟି କଥା ଆପଣ କହୁଛନ୍ତି, ଆମେ ଯେଉଁ କଥାଟି ଆପଣ ଆଲୋଚନା କଲେ, ନିଶ୍ଚୟ ତାକୁ ମଧ୍ୟ ତର୍ଜମା ଭିତରକୁ ନେଇଥାଇ ପାରନ୍ତି କୋର୍ଟ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତଥ୍ୟ ଗୁଡ଼ିକ ରଖାଯାଇଥିବ, ସେଇ ତଥ୍ୟକୁ ହିଁ ଅନ୍ତତଃ ତର୍ଜମା କରିଥିବେ କୋର୍ଟ ଏବଂ ସେଇ ଆଧାରରେ ରାୟ ପ୍ରକାଶ କରିଥିବେ।
ଦେଖନ୍ତୁ, ଯେତେବେଳେ ଏଭଳି ଏକ ପ୍ରେୟାର କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ଟିମ୍ କରିଛି, ସେଠି ଯଦି ଆପଣ ଜେଏମ୍ଏଫ୍ସି ରିପୋର୍ଟକୁ ଦେଖିବେ, ସେ କହିଥିଲେ ଯେ ଚୌଦ୍ୱାର ଜେଲରେ ସେ ରହୁଛନ୍ତି ଗୋପାଳ ଦାସ, ପାଖରେ ଏସ୍ସିବିରେ ରହିଛି ସାଇକାଟ୍ରିକ୍ର ଗୋଟେ ଏକ୍ସପର୍ଟ ମେଡ଼ିକାଲ, ଯେଉଁଠିକି ତାର ପରୀକ୍ଷା ନିରୀକ୍ଷା କରାଯାଇପାରିବ। ଏବଂ ଯେତେବେଳେ ଏସ୍ସିବି ବା ମାନସିକ ରୋଗ ପ୍ରତିଷ୍ଠାନ ରହିଛି, ତେଣୁ ସେ କ୍ଷେତ୍ରରେ ନିମହାନ୍ସର କୌଣସି ନେବା ଆବଶ୍ୟକତା ନାହିଁ ବୋଲି ଜେଏମ୍ଏଫ୍ସି ଦର୍ଶାଇଥିଲେ। ଏବଂ ଏଠି ଯେଉଁ ଟେକ୍ନିକାଲ କଥା କୁହାଯାଉଛି, ଯାହାକି ଜିଲ୍ଲା ଦୌରା ଜଜ୍, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦର୍ଶାଇଛନ୍ତି ଯେ ତାକୁ ନେବା ଗୋଟେ ସେ ବିଚାରାଧୀନ ବନ୍ଦୀ ଏବଂ ସେ ଜଣେ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ କରିଛି, ଆଇପିସିର 302 ଦଫା ଯାହା ବିରୁଦ୍ଧରେ ଲାଗିଛି, ଏବଂ ତାକୁ ନେବା ଆଣିବା ଗୋଟେ ସମସ୍ୟା ହେଇପାରେ, ଯେଉଁଟାକି ଜିଲ୍ଲା ଦୌରା ଜଜ୍, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସନ୍ଦେହ କରିଛନ୍ତି ଯେ ତାକୁ ନେବା ଆଣିବା ଭିତରେ ହୁଏତ କିଛି ସମସ୍ୟା ହେଇପାରେ, କୋଉଠି ଏସ୍କେପ୍ ବା ଖସି ପଳେଇ ଯିବାର ସମ୍ଭାବନା ଥାଏ।
ସେଇଥିପାଇଁ ବୈଷୟିକ କାରଣ ଦର୍ଶାଇ ଆବେଦନ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିଲା, ତାକୁ ଖାରଜ କରିଛନ୍ତି ଜିଲ୍ଲା ମାନେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟ।
ଯେହେତୁ ସେ ଜଣେ
ଧନ୍ୟବାଦ ବିଭୂତି, ଆଲୋଚନାରେ ଆମ ସହିତ।